ତମମାନଙ୍କ କେତେ ଇନଫର୍ମେସନ ତମମାନଙ୍କ ପାଖରେ ଅଛି। ଆଉ ଏଠି ବହିରେ ପାଖରେ ଗୋଟେ ମ୍ୟାମ୍। Okay, so the major reason is ମୋର ତ ବହୁତ ଫିଲ୍ମ ଦେଖିଥିବେ, କେତେ ନିଶା ନିଶା ଗୀତ, ଚକୋଲେଟ୍, ନାଇଁ? ସୋ ସେଇ ସବୁ ମୁଭି ଗୋଟେ ସାଇଡ୍ରେ, ବହୁତ ରୋମାଣ୍ଟିକ୍ ଫିଲ୍ମସ୍, ହିରୋ ସହିତ ଡାନ୍ସ ଫାନ୍ସ କରି ସବୁ ଦେଖିଛନ୍ତି। ବଟ୍ ଆଜ୍ ଆନ୍ ଆକ୍ଟର ମୋର ବି ଗୋଟେ ରେସ୍ପନ୍ସିବିଲିଟି କି ମୋ ଦ୍ୱାରା ଯାହା ହେଇପାରିବ ଯେ ଆମ ଓଡ଼ିଶାରେ ଯେଉଁମାନେ ଭଲ କାମ କରୁଛନ୍ତି ବା ଭଲ ସୋସିଆଲ, ସେଇଟା ହେଉଛି ମୋର ଏବେକା ଟାଇମ୍ର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବ। ସୋ ସେଇ ମୁଁ ଯେଉଁଟା ନେକ୍ସଟ ସିନେମା କରୁଛି, ସେଟା ହେଉଛି ପାଦେଆକାଶ, ଡକ୍ଟର ଶ୍ରୁତି ମହାପାତ୍ରଙ୍କର ଲାଇଫ୍ ଷ୍ଟୋରି, ରାଇଟ୍? ତୁମେ ଜାଣିଥିବ। ସୋ ଡକ୍ଟର ଶ୍ରୁତି ମହାପାତ୍ର କିଏ ଜାଣିଛନ୍ତି? ଇନ୍ ସର୍ଟ ଯଦି ମୁଁ କହିବି, ଭାବନ୍ତୁ ଜଣେ ତମମାନଙ୍କ ଏଜ୍ର just I extremely beautiful, basketball champion, university topper, କିନ୍ତୁ ହଠାତ୍ ଗୋଟେ ଆକ୍ସିଡେଣ୍ଟ ପରେ ସେ ଆଜି ହ୍ୱିଲ୍ ଚେୟାରରେ ଅଛନ୍ତି, ରାଇଟ୍? ସୋ ସେଇ ହ୍ୱିଲ୍ ଚେୟାରରେ ଥାଇକି ବି ଆସିଛନ୍ତି ନା? ଆଉ କେତେ ଆମେ କେବେ ତାଙ୍କର ଚେହେରାରେ ଦୁଃଖୀ ହେବାର ଦେଖିଛନ୍ତି? ଲାଇଫରେ ଏତେ କିଛି ଘଟି ଯାଇଛି, ବଟ୍ କେବେ ବି ଲାଇଫରେ କିଛି ନାହିଁ ବୋଲି ଭାବୁଥିବେ। ଆମମାନଙ୍କ ପାଇଁ ଡିପ୍ରେସନ, ପଇସାଟା ଭଲ ହେଲାନି ଆଜି, ଇଏ ମୁଁ ଫୋନ୍ 5ଟା କଲି, 5ଟା ମିସ୍, ସେଇଟା ହେଉଛି ଆମମାନଙ୍କର। କିଏ କାହାକୁ ଛାଡ଼ିକି ପଡ଼ିଲା, ସେଇଟା ଆମ ପାଇଁକି କଷ୍ଟ। ବଟ୍ ଭାବନ୍ତୁ ଯେ ସକାଳୁ ହସୁଛନ୍ତି, ଫ୍ୟାକ୍ଟ, ରାଇଟ୍? କିଏ କାହାକୁ ଛାଡ଼ିକି ପହଞ୍ଚିବା, ଭାବିପାରୁଛନ୍ତି କେତେ ଚାହିଁକି ସିମ୍ପଲ ଖଟରୁ ଉଠିକି ବାଥରୁମ୍ ଯିବା। ତ ସେଇଟା ମୁଁ ବି ଆଗରୁ କେବେ ଭାବିନଥିଲି ଯେ ଏତେ ସେମାନଙ୍କ ଲାଇଫରେ ଏତେ କଷ୍ଟ ଆସୁଥିବ, ଆମ ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି। ବଟ୍ I very glad ଯେ ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଲାଇଫକୁ ନେଇକି ଏଇ ସିନେମାଟି ପାଦେଆକାଶ, ଯେଉଁଟା ମୁଁ ନେକ୍ସଟ କରୁଛି। ଆଣ୍ଡ ଏବେ ମୁଁ ତ ମୋ ଡ୍ୟୁଟି ସାରି ଦେଇଛି, ଏବେ ଡ୍ୟୁଟି କାହାର? କାହାର? ହଁ, ତମମାନଙ୍କର। ଏଇଥିପାଇଁ କି ଯେ ବହୁତ ଏବେ ହୁଇସିଲ୍ ମାରିବାନି, ବଟ୍ ଏବେ ତାଳି ମାରିବାର ସମୟ ସେଇ ଲେଡିଙ୍କ ପାଇଁକି ଯୋଉ ଲେଡି ମାନେ ଲାଇଫକୁ କମ୍ ବ୍ୟାକ୍ କରିଛନ୍ତି। ସୋ ମୋତେ ଖୁସି ଲାଗେ ଯେ ଛୋଟ ଛୋଟ କଥା କେତେ ବଡ଼ ଚେଞ୍ଜ। ଆଜି ଏଇ ଯୋଉ କଲେଜରେ ଚାଲିଛି ବ୍ଲଡ୍, ଆମକୁ ଲାଗେ ଜଷ୍ଟ ଗୋଟେ ବ୍ଲଡ୍ ଡୋନେଟ୍ କଲେ, ବଟ୍ ଆମେ ଆକ୍ଚୁଆଲି ଗୋଟେ କାହାକୁ ଲାଇଫ୍ ଦେଲେ। ସୋ ତାଙ୍କର ଯୋଉ ଅଲଗା we ବି ଅଛି ଆକ୍ସେସିବଲ୍ ପାଇଁ, ଯେଉଁମାନେ ଟିକେ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କୁ ଯିବା ଆସିବା କରିବା ପାଇଁ। ତା ପଛରେ ବି ତାଙ୍କ ଭଏସ୍ ପାଇଁକି, ତାଙ୍କର ଫାଇଟ୍ ପାଇଁକି ଆଜି ଏଇ ଚେଞ୍ଜେସ୍ ଆସିଛି। ସୋ ନେକ୍ସଟ ଏପ୍ରିଲ ଏଟା ରିଲିଜ୍ ହେଲା ପରେ ସମସ୍ତେ ଯିବ ତ? ଫ୍ରେଣ୍ଡସ୍ ମାନଙ୍କୁ ନବ, ତୁମ ଫ୍ୟାମିଲି ମାନଙ୍କୁ ନବ, କାହିଁକିନା ଏଇଟା ମୋର ଗୋଟେ ଜେନ୍ୟୁନ୍ ଏଫର୍ଟ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁକି। ସୋ ମୋର ଯଦି କେବେ ନା କେବେ ତମେ ଗୋଟେ ଲାଇଫ୍ ସିନେମା ପାଇଁକି, this is the film which actually needs the support, right? So I love you. ଗୋଟେ ଫଟୋ ନେବ?
ତମମାନେ ଟିକେ ପାଖକୁ ପଳେଇ ଆସିବ। ଆଉ ଟିକେ ଆଗକୁ ଆସ। ଆଉ ବାସ୍ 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 ବାସ୍, ହଁ।
ଓକେ, ସମସ୍ତେ ଦିଶିବେ?
ହଁ, ପିଲା ଦେଖାଯାଉ।
ସମସ୍ତେ ଓକେ।
ପଛ ଗେଡା ପିଲା ଦେଖ, ମୁଁ ଚଢିବା ପାଇଁ ପସନ୍ଦ।
ଏଭ୍ରିୱାନ୍।
ଆଜି RD women's ୟୁନିଭର୍ସିଟିକୁ ମୁଁ ଆସିଥିଲି, ବ୍ଲଡ୍ ଡୋନେସନର ଗୋଟେ କ୍ୟାମ୍ପ ଥିଲା। ବହୁତ ଖୁସି ଲାଗିଲା ସାମିଲ ହେଇକି। ବହୁତ ୟଙ୍ଗ ଝିଅମାନଙ୍କୁ ଦେଖିଲି, ସେମାନେ ଆଗେଇ ଆସିଛନ୍ତି ଅନ୍ୟମାନଙ୍କ ପାଇଁକି କିଛି କରିବା ପାଇଁକି ବ୍ଲଡ୍ ଡୋନେଟ୍ କରିକି। ଆଉ ଏଇ ସମୟରେ ମୋ ରିଲିଜ୍ ବି ହେଉଛି ପାଦେଆକାଶ, ଯେଉଁଥିପାଇଁ କି ମୋତେ ବି ଗୋଟେ ଇଣ୍ଟରାକ୍ଟ କରିବାର ଗୋଟେ ବହୁତ ବଢ଼ିଆ ସୁଯୋଗ ମିଳିଲା। ଡକ୍ଟର ଶ୍ରୁତି ମହାପାତ୍ରଙ୍କୁ କିଏ ନ ଜାଣିଛି? ସେ ମଧ୍ୟ ଏଇ କଲେଜକୁ ଆସିକି ପିଲାମାନଙ୍କୁ ମୋଟିଭେଟ୍ ଆଗରୁ ବି କରିଛନ୍ତି ଅନେକ ଗୁଡ଼ିଏ ସେସନରେ। ତେଣୁ ତାଙ୍କ ବିଷୟରେ ଅଲରେଡ଼ି ପିଲାମାନେ ବହୁତ ଜାଣିଥିଲେ, କିନ୍ତୁ ଫିଲ୍ମ ହେଉଛି ତାଙ୍କ ବିଷୟରେ, ବାୟୋପିକ୍ ହେଉଛି, ସେଇଟା ଜାଣିକି ପିଲାମାନେ ଅଲରେଡ଼ି ଏକ୍ସାଇଟେଡ୍ ଥିଲେ। ତେଣୁ ସେମାନେ ବହୁତ ଖୁସି ସିନେମାକୁ ନେଇକି। ଆଉ ପାଦେଆକାଶ ଏଇଭଳି ଷ୍ଟୁଡେଣ୍ଟସ୍ ମାନଙ୍କୁ ବହୁତ ଇନ୍ସପାୟାର କରିବ, ଯେଉଁମାନେ ଆଗକୁ ଯାଇକି UPSC ପାଇଁ ପ୍ରିପେୟାର କରୁଛନ୍ତି, ନିଜର ସ୍ୱପ୍ନ ରଖିଛନ୍ତି କେବେ ନା କେବେ କଲେକ୍ଟର ହେବେ, IPS ହେବେ, IAS ହେଇକି ବିଭିନ୍ନ ଜାଗାରେ କାମ କରିବେ। ସେଇମାନଙ୍କ ପାଇଁକି ଗୋଟେ ମୋଟିଭେସନାଲ ଫିଲ୍ମ ହେବ। ଆଉ ଆମର ଦିବ୍ୟାଙ୍ଗମାନଙ୍କ ପାଇଁକି ଯାହା ଯେତିକି କାମ ହେଇଛି, ଆପଣ ଏଇଠି ବି ଦେଖିପାରୁଥିବେ, ଲେଖା ହେଇଛି ଆକ୍ସେସିବଲ ଏଣ୍ଟ୍ରାନ୍ସ। ଏଇଟା ବି ଗୋଟେ ଏଫର୍ଟ ଶ୍ରୁତି ମହାପାତ୍ରଙ୍କ ଭଳି ଅନ୍ୟମାନଙ୍କର। ଏକାଠି ଯେତେବେଳେ ମିଶିଥିଲେ, ନିଜର ଭଏସ୍ ରେଜ୍ କରିଥିଲେ, ନିଜର ରାଇଟ୍ସ ପାଇଁକି ଫାଇଟ୍ କରିଥିଲେ, ପାର୍ଲାମେଣ୍ଟ ପର୍ଯ୍ୟନ୍ତ କଥା ପହଞ୍ଚେଇଥିଲେ। ଆଉ ପରେ ଏଇସବୁ କଥା ଲଜ୍ରେ ଚେଞ୍ଜ ହେଇଥିଲା ଯେ ଯେତେବେଳେ ଦିବ୍ୟାଙ୍ଗମାନେ କୌଣସି ଜାଗାରେ ସୁବିଧାରେ ପହଞ୍ଚି ପାରନ୍ତି ନାହିଁ, ପାହାଚ ଥାଏ, ସିଢ଼ି ଥାଏ, ବହୁତ ଅସୁବିଧାର ସେମାନେ ସମ୍ମୁଖୀନ ହୁଅନ୍ତି। ସେଇଥିପାଇଁ ସେମାନେ କେମିତି ସୁବିଧାରେ ଯାତାୟାତ କରିପାରିବେ, ସେଇଥିପାଇଁ କି ଏଇଭଳି ଆକ୍ସେସିବଲ ପଥ ଥାଏ, ର୍ୟାମ୍ପ ଥାଏ। ତେଣୁ ମୁଁ ବହୁତ ଖୁସି ଏଇଭଳି ବଡ଼ ବଡ଼ ୟୁନିଭର୍ସିଟି, କଲେଜ କେବେଠାରୁ ଏଇଟା ମ୍ୟାଣ୍ଡେଟରୀ ହେଇସାରିଛି ଆଉ ସମସ୍ତେ ଆମ ଦିବ୍ୟାଙ୍ଗମାନଙ୍କୁ ୱିଥ୍ ରେସ୍ପେକ୍ଟ ତାଙ୍କର କଲେଜକୁ ପାଠ ପଢ଼ିବା ପାଇଁକି ମାନେ ଇନଭାଇଟ୍ କରିପାରୁଛନ୍ତି। ତେଣୁ ଏଇ ଯେଉଁ ଛୋଟ ଛୋଟ ଚେଞ୍ଜେସ୍ ଆସିଛି ଆମ ସୋସାଇଟିରେ, ସେଟା ହେଉଛି ଡକ୍ଟର ଶ୍ରୁତି ମହାପାତ୍ର ଆଉ ତାଙ୍କ ଭଳି ଅନ୍ୟମାନଙ୍କର ଏଫର୍ଟସ୍ ପାଇଁକି। ଆଣ୍ଡ ମୁଁ ବହୁତ ଖୁସି ଏଇ ସିନେମାଟି କରିକି ତାଙ୍କ ଲାଇଫ୍ ଷ୍ଟୋରିକୁ ନେଇକି।